ଶନିବାର ଉଭୟ ଟିମ୍ ପାଇଁ ମଷ୍ଟ ୱିନିଂ ଗେମ୍। ବଳକା ସବୁ ମ୍ୟାଚ୍ ଜିତିଲେ ଯାଇ ବଞ୍ଚିବ ପ୍ଲେ ଅଫ୍ ଆଶା। କୋଲକାତା ତୁଳନାରେ ହାଇଦ୍ରାବାଦ ପାଇଁ ଚାନ୍ସ ଅଧିକ। ଚଳିତ ସିଜିନ୍ର ପ୍ରଥମ ମୁକାବିଲାରେ ହାଇଦ୍ରାବାଦଠାରୁ ହାରିଥିବା କୋଲକାତା ପାଇଁ ଶନିବାର କେବଳ ପ୍ରତିଶୋଧମୂଳକ ବିଜୟ ଛଡ଼ା ଆଉ ଅଧିକ କିଛି ପାଇବାର ନାହିଁ। 12 ମ୍ୟାଚ୍ରୁ 7ଟି ହାରିଥିବା ନାଇଟ୍ ରାଇଡର୍ସ ପ୍ଲେ ଅଫ୍ ରେସ୍ରୁ ଏକ ପ୍ରକାର ବାଦ୍ ପଡ଼ିଥିଲେ ହେଁ ପଏଣ୍ଟ ଟେବୁଲରେ ନିଜଠୁ ଉପରେ ଥିବା ଦଳଙ୍କ ବଳକା ମ୍ୟାଚ୍ରେ ଅପ୍ରତ୍ୟାଶିତ ପରାଜୟ ଆକଳନ କରି ଭାଗ୍ୟକୁ ଅପେକ୍ଷା କରିଛି। ସେହି କିଞ୍ଚିତ ଆଶାରୁ ଫଳ ପାଇବାକୁ ହେଲେ ଶ୍ରେୟସ ଆୟରଙ୍କ କୋଲକାତାକୁ କିନ୍ତୁ ଖାଲି ହାଇଦ୍ରାବାଦ ବିପକ୍ଷ ଶନିବାର ମ୍ୟାଚ୍ ନୁହେଁ, ବରଂ ବଳକା ସବୁ ମ୍ୟାଚ୍ ଜିତିବାକୁ ହେବ। ବଡ଼ କଥା ହେଉଛି, ମୁମ୍ବାଇ ଇଣ୍ଡିଆନ୍ସକୁ ଗତ ମ୍ୟାଚ୍ରେ 52 ରନ୍ରେ ପରାସ୍ତ କରି ନାଇଟ୍ ରାଇଡର୍ସର ଆତ୍ମବିଶ୍ୱାସ ଶିଖରରେ ରହିଛି। ତେଣୁ ଏହି ୱିନିଂ ଟ୍ରାକ୍କୁ କାୟମ ରଖିବାକୁ ହେଲେ କେକେଆର୍ ବୋଲିଂ ୟୁନିଟ୍ ନୁହେଁ, ବରଂ ଦଳର ବ୍ୟାଟରମାନଙ୍କୁ ବଡ଼ ସ୍କୋର ନିହାତି କରିବାକୁ ହେବ। ଏହା ପୂର୍ବରୁ Australia test captain Pat Cummins ସ୍ୱଦେଶ ପ୍ରତ୍ୟାବର୍ତ୍ତନ କାରଣରୁ ଶନିବାର ଦଳ ପାଇଁ ନ ଖେଳିବାର ଆଶଙ୍କା ବି ରହିଛି। ସେପଟେ କେକେଆର୍କୁ ଶନିବାର ମାତ୍ ଦେଲେ ହାଇଦ୍ରାବାଦର ପ୍ଲେ ଅଫ୍ ଚାନ୍ସ ନାଇଟ୍ ରାଇଡର୍ସ ତୁଳନାରେ ଅଧିକ ରହିବ। କାରଣ ଦଳ ଏଯାଏଁ 11 ମ୍ୟାଚ୍ରୁ 6ଟିରେ ପରାଜୟ ଓ 5ଟିରେ ବିଜୟୀ ହୋଇଛି। କୋଲକାତା ଭଳି ହାଇଦ୍ରାବାଦ ପାଇଁ ପ୍ଲେ ଅଫ୍ ଆଶା ବଞ୍ଚାଇ ରଖିବାକୁ ହେଲେ ବଳକା ସମସ୍ତ 3 ମ୍ୟାଚ୍ ଜିତିବାକୁ ପଡ଼ିବ। ସେହି ଦୃଷ୍ଟିରୁ ଉଭୟ ଟିମ୍ ପାଇଁ ଶନିବାର ମୁକାବିଲା ମଷ୍ଟ ୱିନିଂ ଗେମ୍ ହୋଇଥିବାରୁ ବ୍ୟାଟ୍ ଓ ବଲ୍ର ରୋଚକ ଲଢ଼େଇ ହେବାର ସମ୍ଭାବନା ରହିଛି। ତେବେ ଲଗାତାର 4 ମ୍ୟାଚ୍ ହାରିଥିବାରୁ ହାଇଦ୍ରାବାଦ ଉପରେ ଚାପ ଅଧିକ ରହିବ। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ପ୍ରଥମ 2ଟି ହାରିବା ପରେ ଲଗାତାର 5 ମ୍ୟାଚ୍ ଜିତିଥିବା କାନେ ୱିଲିୟମସନଙ୍କ ସନରାଇଜର୍ସ ପୁଣି 4ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ଅଧିନାୟକ ୱିଲିୟମସନଙ୍କ ଦୁର୍ବଳ ଫର୍ମ ସହ ଦଳୀୟ ବ୍ୟାଟିଂ ବିଫଳତା ହିଁ ହାଇଦ୍ରାବାଦ ପାଇଁ ପ୍ରମୁଖ ଚିନ୍ତା ସାଜିଛି। ତେବେ ଥରେ ସ୍କୋରବୋର୍ଡରେ ବ୍ୟାଟରମାନେ ଆଖି ଦୃଷ୍ଟିଆ ଟାର୍ଗେଟ ରଖିଦେଲେ ଏହାକୁ ସୁରକ୍ଷା ଦେବା ପାଇଁ ସନରାଇଜର୍ସର ଦୁର୍ଦ୍ଦଶ ବୋଲିଂ ୟୁନିଟ୍ ଅବଶ୍ୟ ସାମର୍ଥ୍ୟ ରଖିଛି। Bureau report, Rising Odisha.